ମହାଭାରତ ଯୁଦ୍ଧ ପରେ ଜୀବିତ ଥିବା ଲୋକମାନଙ୍କର କ'ଣ ହେଲା, କୁଆଡ଼େ ଗଲେ ସେମାନେ ସମସ୍ତେ? ନମସ୍କାର, ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତର କାହାଣୀ ସହିତ ଆପଣମାନେ ସମସ୍ତେ ନିଶ୍ଚୟ ପରିଚିତ ଥିବେ। ତଥାପି ଏହା ସହିତ ଜଡ଼ିତ ଏଭଳି ଅନେକ କଥା ଅଛି ଯାହାକୁ ଆପଣମାନେ ଜାଣିନାହାନ୍ତି କିମ୍ବା ସେହି ରହସ୍ୟକୁ ଆପଣ କେବେ ବି ବୁଝିପାରିନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ। ଧର୍ମ ଏବଂ ଅଧର୍ମ ଉପରେ ମହାଭାରତର ଯୁଦ୍ଧ ହୋଇଥିଲା। ଅଧର୍ମ ସହିତ କୌରବମାନେ ଏବଂ ଧର୍ମ ସହିତ ଥିଲେ ପାଣ୍ଡବମାନେ। କୌରବ ସଭାରେ ରୀତିମତ ଭାବରେ ଚାଲେ ପଶା ଖେଳ। ଆଉ ଏହି ପଶା ଖେଳ ପ୍ରତି କୁନ୍ତି ପୁତ୍ର ଯୁଧିଷ୍ଠିରଙ୍କର ଅହେତୁକ ଆକର୍ଷଣ ଥିଲା। ବାରମ୍ବାର ହାରିବା ସତ୍ତ୍ୱେ ମଧ୍ୟ ବଡ଼ ଭାଇଙ୍କର ସଉକ ପାଇଁ କୌରବ ସଭାରେ ପହଞ୍ଚିଥାନ୍ତି ପଞ୍ଚୁ ପାଣ୍ଡବମାନେ। ସବୁ ହାରିଯିବା ପରେ ଶେଷରେ ବଳି ପଡ଼ିଯାଇଥିଲେ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀ। ଦୁଷ୍ଟ କୌରବ ପଶା ଖେଳରେ କୁଳବଧୂ ଦ୍ରୌପଦୀଙ୍କୁ ବି ବାଜି ରଖିବାକୁ ପଛାଇ ନଥିଲେ। ସବୁଥର ପରି ବାଜି ହାରିଥିଲେ ପାଣ୍ଡବ ପାଞ୍ଚ ଭାଇ। ସଭା ମଝିରେ ଶହ ଶହ ଲୋକମାନଙ୍କ ଗହଣରେ ହେଇଥିଲା ମହାସତୀ ଦ୍ରୌପଦୀଙ୍କର ବସ୍ତ୍ରହରଣ। ବିବଶ ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଆଉ ଏହାର ପ୍ରତିଶୋଧ ଅଗ୍ନିରେ ଜଳିଥିଲେ ପାଞ୍ଚ ପାଣ୍ଡବ। ସେହିଠାରୁ ହିଁ ଆରମ୍ଭ ହୋଇଥିଲା ମହାଭାରତ ଯୁଦ୍ଧର ମୂଳଦୁଆ। 18 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏହି ବିନାଶକାରୀ ମହାଭାରତ ଯୁଦ୍ଧ। ଜଣଙ୍କ ପରେ ଜଣେ ହାରିଥିଲେ ନିଜର ଜୀବନ, ମାତ୍ର ବଞ୍ଚି ରହିଥିଲେ ଏହିମାନେ। ତେବେ ପ୍ରଶ୍ନ ଉଠୁଛି, କେଉଁ କେଉଁମାନେ ଜୀବିତ ରହିଥିଲେ ଏବଂ ମହାଭାରତ ଯୁଦ୍ଧ ପରେ ସେମାନେ ସବୁ କୁଆଡ଼େ ଗଲେ? ନମ୍ବର 1ରେ ଭଗବାନ ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧର ସର୍ବେସର୍ବା କହିଲେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଯାଏ, ଯାହାଙ୍କ ନିର୍ଦ୍ଦେଶରେ ଚାଲିଥିଲା ସମ୍ପୂର୍ଣ୍ଣ ଯୁଦ୍ଧ, ଯାହାଙ୍କର ପରାମର୍ଶ କ୍ରମେ କୌରବ 100 ଭାଇଙ୍କ ସହିତ ଲଢ଼େଇ କରିବାକୁ କୁରୁକ୍ଷେତ୍ରକୁ ଡେଇଁ ପଡ଼ିଥିଲେ ପାଣ୍ଡବ ପାଞ୍ଚ ଭାଇ। ନମ୍ବର 2ରେ ପାଣ୍ଡବ ପକ୍ଷ। ପାଣ୍ଡବ ପକ୍ଷରୁ ଅଭିମନ୍ୟୁ, ଘଟୋତ୍କଚ, ବିରାଟ, ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ, ପାଣ୍ଡ୍ୟ ରାଜା, କୁନ୍ତି ଭୋଜ, ଉତ୍ତମୌଜ, ଶୈବ୍ୟ ଏବଂ ଅନପରାଜ ନୀଳଙ୍କ ସହିତ ପାଖାପାଖି 50 ପୁତ୍ର ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ପାଣ୍ଡବ ବଂଶର ଅଭିମନ୍ୟୁଙ୍କ ପୁଅ ପରୀକ୍ଷିତଙ୍କୁ ଶ୍ରୀକୃଷ୍ଣ ବଞ୍ଚାଇ ଦେଇଥିଲେ। ପାଣ୍ଡବ ପକ୍ଷ ଯୁଦ୍ଧ ଜିତି ବି ହାରି ଯାଇଥିଲେ, କାରଣ ସେମାନଙ୍କ ପାଖରେ ଆଉ କିଛି ବି ବଞ୍ଚି ନଥିଲା। ସମସ୍ତ ପାଣ୍ଡବଙ୍କ ପାଖରେ 10 10 ଜଣ ପୁତ୍ର ଥିଲେ, କିନ୍ତୁ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 3ରେ କୌରବ ପକ୍ଷ। କୌରବ ପକ୍ଷରୁ ଦୁର୍ଯ୍ୟୋଧନ ଏବଂ ତାଙ୍କର 99 ଭାଇଙ୍କ ସହିତ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା, ଅଳମ୍ବସୁ, କଳିଙ୍ଗରାଜ, ଶ୍ରୁତାୟୁ, ଶକୁନି, ଭଗଦତ୍ତ, ଜୟଦ୍ରଥ, ବିନ୍ଦ, ଅନୁବିନ୍ଦ, କମ୍ବୋଜରାଜ ସୁଦକ୍ଷିଣ ଏବଂ ବୃହଦ୍ବଳଙ୍କ ସହିତ ସେମାନଙ୍କର ପୁଅମାନେ ମଧ୍ୟ ଯୁଦ୍ଧରେ ସାମିଲ ଥିଲେ। ଏମାନେ ସମସ୍ତଙ୍କର ମୃତ୍ୟୁ ଘଟିଛି। କୌରବ କୂଳ ନଷ୍ଟ ହୋଇଯାଇଥିଲା। ଏକମାତ୍ର ଜୀବିତ ଥିଲେ ଯୁଯୁତ୍ସୁ। ନମ୍ବର 5ରେ କୃପାଚାର୍ଯ୍ୟ। ଦ୍ରୋଣଙ୍କ ପୂର୍ବରୁ କୃପାଚାର୍ଯ୍ୟ ଉଭୟ ପାଣ୍ଡବ ଏବଂ କୌରବଙ୍କର ଗୁରୁ ଥିଲେ। ସେ କୌରବଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ। ତାଙ୍କୁ ଜଣେ ମହାରଥୀ ଭାବରେ ଗଣନା କରାଯାଏ। ତାଙ୍କୁ ଅମରତ୍ୱର ବରଦାନ ପ୍ରାପ୍ତ ହୋଇଥିଲା। ତେଣୁ ସେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି ବୋଲି ମହାଭାରତରେ ଉଲ୍ଲେଖ ରହିଛି। ନମ୍ବର 6ରେ କୃତବର୍ମା। କୃତବର୍ମା ହେଉଛନ୍ତି କୌରବ ପକ୍ଷର ଯୋଦ୍ଧା। ଯୁଦ୍ଧ ବିଦ୍ୟାରେ ସେ ଥିଲେ ଖୁବ୍ ପାରଙ୍ଗମ। ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ସମକକ୍ଷ ବୋଲି କୁହାଯାଉଥିଲା। ମଥୁରା ଆକ୍ରମଣ ସମୟରେ ଭଗବାନ ଶ୍ରୀକୃଷ୍ଣ ପୂର୍ବ ଦ୍ୱାରର ରକ୍ଷା କରିବାର ଦାୟିତ୍ୱ ତାଙ୍କୁ ପ୍ରଦାନ କରିଥିଲେ। ନମ୍ବର 7ରେ ଅଶ୍ୱତ୍ଥାମା। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ସେ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ। ମହାଭାରତ ଯୁଦ୍ଧର ସେ ଥିଲେ ଜଣେ ପ୍ରଭାବଶାଳୀ ଯୋଦ୍ଧା। ମହାଭାରତ ଯୁଦ୍ଧରେ ସେ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ। ଅଶ୍ୱତ୍ଥାମାଙ୍କର ତେଜ କୁହାଯାଉଥିବା ମସ୍ତକର ମଣିକୁ ପାଣ୍ଡବମାନେ ଛଡ଼ାଇ ଆଣିବା ପରେ ଅଶ୍ୱତ୍ଥାମା ଶକ୍ତିହୀନ ହୋଇପଡ଼ିଥିଲେ। ଅମର ହେଇଥିବାରୁ ତାଙ୍କୁ ମୃତ୍ୟୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ସେଥିପାଇଁ ସେ କାଳ କାଳକୁ ଅଭିଶପ୍ତ ଜୀବନ ବିତାଉଥିବା ମହାଭାରତ କହିଥାଏ। ନମ୍ବର 8ରେ ୟୁଧିଷ୍ଠିର। ୟୁଧିଷ୍ଠିର ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର। ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର 99 ପୁତ୍ର ନିଧନ ହୋଇଯାଇଥିଲେ, ଏକମାତ୍ର ୟୁଧିଷ୍ଠିରଙ୍କୁ ଛାଡ଼ି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇନ୍ଦ୍ରପ୍ରସ୍ଥର ରାଜା ହେଲେ। କୁହାଯାଏ କି ୟୁଧିଷ୍ଠିରଙ୍କୁ ତାଙ୍କର ବଂଶ ଆଜି ବି ଜୀବିତ ରହିଛି। ନମ୍ବର 9ରେ ସାତ୍ୱକୀ। ସାତ୍ୱକୀ ହେଉଛନ୍ତି ଅର୍ଜୁନଙ୍କର ଛାତ୍ର। ସେ ଯୁଦ୍ଧ ସମୟରେ ଦ୍ରୋଣଙ୍କ ଆକ୍ରମଣରୁ ଯୁଧିଷ୍ଠିରଙ୍କୁ ବଞ୍ଚାଇଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ ଥିଲେ। ସାତ୍ୱକୀ ଯାଦବମାନଙ୍କର ଯୁଦ୍ଧରେ କୃତବର୍ମାଙ୍କର ମୁଣ୍ଡ କାଟି ଦେଇଥିଲେ, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 10ରେ ଯାଦବ ବଂଶ। ମହାଭାରତ ଯୁଦ୍ଧରେ ନାରାୟଣୀ ସେନାଙ୍କ ସମେତ କିଛି ଯୋଦ୍ଧା ମୃତ୍ୟୁବରଣ କରିଥିଲେ। ପରେ ଗାନ୍ଧାରୀଙ୍କ ଅଭିଶାପ କାରଣରୁ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ କୂଳ ବୁଡ଼ି ଯାଇଥିଲା। ଶ୍ରୀକୃଷ୍ଣଙ୍କୁ କୌରବ ମାତା ଗାନ୍ଧାରୀଙ୍କର ଅଭିଶାପ ପଡ଼ିଥିଲା ଯେ ଯେଉଁଭଳି ଭାବରେ ମୋର ପୁଅମାନେ ଯୁଦ୍ଧରେ ବଳି ପଡ଼ିଲେ, ଠିକ୍ ସେହିଭଳି ତୁମର ଯଦୁବଂଶ ମଧ୍ୟରେ ପରସ୍ପର ଲଢ଼େଇ ହୋଇ ଲୋପ ପାଇଯିବ। ଆଉ ଶେଷରେ ଦର୍ଶକ ବନ୍ଧୁ, ସେୟା ହିଁ ଘଟିଥିଲା। ତେବେ ଯୁଦ୍ଧ ଶେଷରେ ବଞ୍ଚିଥିଲେ ଏହି ଯୋଦ୍ଧାମାନେ। ମହାଭାରତ ଯୁଦ୍ଧରେ କେଡ଼େ କେଡ଼େ ମହାରଥୀ ପିତାମହ ଯୋଦ୍ଧାଙ୍କ ଭଳି ନିଧନ ହୋଇଥିଲା, କିନ୍ତୁ କୌରବମାନଙ୍କ ପକ୍ଷରୁ 3 ଜଣ ଏବଂ ପାଣ୍ଡବମାନଙ୍କ ପକ୍ଷରୁ ମୋଟ 15 ଜଣ ଜୀବିତ ଥିଲେ। କୌରବଙ୍କ ପକ୍ଷରୁ କୃତବର୍ମା, ୟୁଧିଷ୍ଠିର, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ ପାଣ୍ଡବଙ୍କ ପକ୍ଷରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, କୃଷ୍ଣ ଏବଂ ସାତ୍ୱକୀ ଜୀବିତ ଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ଯୁଦ୍ଧର ପରବର୍ତ୍ତୀ କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।